ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ଆମର ବାଇକ୍ ରାଇଡ୍ ଚାଲିଛେ। ଦେଖିପାରୁଥିବେ, ପାହାଡ଼ ଉପରେ ଚଢ଼ୁଛୁଁ। ଆଉ ଏଇଟା ବହୁତ ବଡ଼ ଘାଟି ହେ, ଆଉ ଲୋକେସନ୍ ଜରିଆରେ ଯିବାର ପଡ଼ୁଛେ। ଦେଖିପାରୁଥିବେ, ଗୋଟେ ହାତେ ମୋବାଇଲ ଲୋକେସନ୍ ମ୍ୟାପ୍ରେ ଚାଲିଛେ। ଦେଖିପାରୁଥିବେ, ପାହାଡ଼ ଉପରେ ଟିକେ ଟିକେ ନେଟ୍ର ପ୍ରୋବ୍ଲେମ୍ ହଉଛେ, ରଙ୍ଗ ରୁଟ୍ ବି ଥରେ ଥରେ ବତେଇ ଦେସି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିଛୁ କଣ୍ଟାବାଞ୍ଜିରୁ ବେନିଆଧସ ୱାଟରଫଲ୍। ତ ଦେଖିପାରୁଥିବେ କେନ୍ତା କେନ୍ତା ଟର୍ଣ୍ଣିଂ ଅଛେ, ଖତରନାକ ଡେଞ୍ଜରସ୍ ଟର୍ଣ୍ଣିଂ ଅଛେ ଏଇଟା। ତ ଏଇଟା ଛିଟିଆ ଟର୍ଣ୍ଣିଂ ହେ, ସରି, ଛିଟିଆ ଘାଟି ହେ, ବେଶୀ ବଡ଼ ଘାଟି ନିସେ। ତ ଆଗକେ ଅଛି ବହୁତ ବଡ଼ ଘାଟି। ତ ଦେଖିପାରୁଥିବେ, ଏଇଟା ସୁନାବେଡ଼ା ପାହାଡ଼ର ଘାଟି। ଆଉ ତଲର ଭିଉ ଦେଖିପାରୁଥିବେ, ଆର୍ ପଛଆଡ଼ଟା କିଛି ହିସାବରେ ଅଛି। ତ ରୋଡ଼ ପୁରା ଫାଇନାଲି ନି ହେଇପାରବାର ତେଲି ଅଧିକାଂଶ। ତ 100%ରୁ 50% ବନଲାନ ଆଉ 50% କମ୍ପ୍ଲିଟ୍ ନି ହେବାର୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ହିସାବରେ ରାସ୍ତା ହଉଛି ଏଇଟା। 1 ନମ୍ବର 2 ନମ୍ବର ଗିୟରରେ ହିଁ ଗାଡ଼ି ଚାଲୁଛି, ପୁରା ଗୁଦଗୁଦି ଦଉଛେ। ଦୁଇ ଲୋକକେ ପୁରା, ତିନି ଲୋକ ବସିଲେ ତ ଅସମ୍ଭବ ଚଢ଼ବାରଟା ଗାଡ଼ି। ଆଉ ଦେଖିପାରୁଥିବେ, ଲଗଭଗ 8-9 ଫୁଟ ପଥରକେ କାଟି କରି ରାସ୍ତା ବନା ହେଇଛେ, କିଛି ଇ ହିସାବରେ ଅଛି। ଆଉ ପାହାଡ଼କେ ଚଢ଼ି ସାରିଲା ପରେ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ ଅଛି ଆର୍ମି କ୍ୟାମ୍ପ, ସୁନାବେଡ଼ାର ଆର୍ମି କ୍ୟାମ୍ପ। ତ ପାହାଡ଼ ଉପର ଭିଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନକେ ବିଲିଭ ବିଶ୍ୱାସ ନି ହଉଥିବା ଯେ ପାହାଡ଼ ଉପରେ ବି ଏନ୍ତା ସମାନ ଆଉ ଏତେ ସୁନ୍ଦର ପର୍ୟାବରଣ ଅଛି। ଦେଖିପାରୁଥିବେ ପ୍ରକୃତି, ନେଚର। ତ ଗୋଟେ ପାହାଡ଼ ଉପରେ, ଆକ୍ଚୁଆଲି ପାହାଡ଼ ଉପରେ ଏନ୍ତା ସମାନ ନି। ତ ପାହାଡ଼କେ ଲଗଭଗ 4-5 କିଲୋମିଟର ଚଢ଼ଲା ପରେ ବି କିଛି ହିସାବରେ ଅଛି। ଦେଖିପାରୁଥିବେ, ପୁରା ତଲର ଗାଁ ଗାଁ ବାଗି ଲାଗୁଛି। ଦେଖିପାରୁଥିବେ ପାହାଡ଼ ଉପରେ ପୁରା, ଆଉ ଗାଁ ବି ଅଛି ଏଇଟା। ଦେଖିପାରୁଥିବେ, ଆଗ ସାଇଡ଼୍ ଗାଁ ଅଛି। ତ ବହୁତ ବଢ଼ିଆ ଭିଉ ଅଛି, ଆଗକେ ଜବରଦସ୍ତ ସିନ୍ ଅଛି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ। ଦେଖିପାରୁଥିବେ, ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ସୁନାବେଡ଼ା ପାହାଡ଼ ଉପରର ସିନ୍ ହେ। ତ ଆମକେ ଇନୁ ରାଇଟ୍ ଟର୍ନ କରବାର ପଡ଼ବା, ଆଉ ରାଇଟ୍ ଟର୍ନ କରିକରି ଯାଉଛୁଁ। ଦେଖିପାରୁଥିବେ, ଆମର ଜେମନ ବାବୁ ବାଇକ୍ ଚଲାଉଛି ଆଉ ମୁଇଁ ପଛଆଡ଼େ ବସିକି ସୁଟିଂ କରୁଛେ, କାଁ ଯେ ଲଗଭଗ 1.5 ଘଣ୍ଟା ବାଇକ୍ ଚଲେଇ ଚଲେଇ ମୋତେ ବି ଟିକେ ହାଲିଆ ଲାଗିଗଲା। ସେଥିର୍ଲାଗି ମୁଇଁ ପଛଆଡ଼େ ବସିକି ଭିଡ଼ିଓ ବନାବାରେ ବ୍ୟସ୍ତ ହେଇଯାଇଛେଁ। ତ ଚାଲ, ଆଗକେ ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ, ଦେଖମା। ଆଉ ଆପଣମାନେ ବି ଦେଖିବେ, ପୁରା ଭିଡ଼ିଓର ଏଣ୍ଡ ତକ୍ ଦେଖୁନ୍, ବହୁତ ମଜା ଲାଗ୍ବା। ତ କିଛି ହିସାବରେ ଦେଖିପାରୁଥିବେ, ଲଗଭଗ 50 କିଲୋମିଟର ସଫର କଲା ପରେ ଜଙ୍ଗଲ ଭିତରେ, ସୁନାବେଡ଼ା ଜଙ୍ଗଲ ଭିତରେ କିଛି ହିସାବରେ ଛେଲି ମେଣ୍ଢା ଗାଈ ଗୋରୁ ଚରେଇ କରି ନଉଛନ୍। ଆଉ ରାସ୍ତା ଦେଖିପାରୁଥିବେ, ପଥରର ହିଁ ରାସ୍ତା। ଆଉ ଆକ୍ଚୁଆଲି ଇନ ଆଉ ଧନ୍ଦା ପାଣି ଆଉ କାଣା ଅଛି? ଗାଈ ଗୋରୁ ଯେନ୍ଟାକି ଛେଲି ମେଣ୍ଢା ଅଛି, ସେନୁ ହିଁ ଚରେଇକରି ଭରଣ ପୋଷଣ କରବାର୍ ପଡ଼୍ସି। ଆମର କଣ୍ଟାବାଞ୍ଜି ସାମ୍ନାରେ ଅନେକ ପ୍ରକାର କାମ ମିଲ୍ସି। ତ ପାହାଡ଼ ଉପରେ ତ କିଛି କାମ ନି, ଖେତି କଲା ଚାଷୀବାସି କରବାର୍ ପଡ଼୍ସି। ତ ଦେଖିପାରୁଥିବେ କିଛି ହିସାବରେ ଅଛି। ଆଉ ଇନ ଟିକେ ଏଇଟା କଂକ୍ରିଟ ହିସାବରେ ଅଛି, କାଁ ଯେ ଇନ ବି ବେଶୀ ଡାଉନ୍ ଅଛି। ତ ଇନ କଂକ୍ରିଟ ରାସ୍ତା ବନିଛେ। ଆକ୍ଚୁଆଲି ଗୋଟେ ହିସାବରେ ଦେଖିବେ ବୋଲେ ପାହାଡ଼ ଉପରେ ବି ଠିକ୍ ସୁବିଧା ହଉଛେ, ରାସ୍ତା ବି ଟିକେ ଟିକେ ବନିଛେ। ଆଉ ଏଟା ରାଇଡର ଭାଇମାନେ ବି ଅଛନ୍, ଦେଖିପାରୁଥିବେ। ସରି, ରଙ୍ଗ ରୁଟ୍ରେ ଟିକେ ଆମେ ଭାଗି ଯାଉଥିଲୁ, ଫେର୍ ବର୍ତ୍ତମାନ ରିଟର୍ନ କଲୁ। ଆଉ ଇନ ସାମ୍ନାରେ ଦେଖିପାରୁଥିବେ, ଇନ ରାଇଟ୍ ଟର୍ନ କରବାର୍ ପଡ଼୍ସି। ଆଉ ଭାଇମାନେ ବି କେନୁ ଆଇଛନ୍ ତ କହି ନି ପାରେ, କଥାବାର୍ତ୍ତା ହେବାର୍ ପଡ଼ବା। ତ ଦେଖିପାରୁଥିବେ, ତିନିଟା ବାଇକ୍ରେ ଆଇଛନ୍। ଆକ୍ଚୁଆଲି ଏମାନେ ରାଇଡର ହିଁ, ଦେଖିପାରୁଥିବେ। ଆଉ ଭାଇମାନେ ବି ମ୍ୟାପ୍ ଜରିଆରେ ହିଁ ଆସୁଛନ୍। ତ ଚାଲ, ଆଗକେ ଭେଟ ପଡ଼ମା ସେମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବେନିଆଧସ ୱାଟରଫଲ୍। ତ ଇନ ଆମର ବାଇକ୍ ରଖ୍ମୁ। ଆଉ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଘର ବନିଛେ ନୂଆ ହିସାବରେ, କିଛି ବି 2 ମାସ ପାଖାପାଖି ହେଇଥିବା କମ୍ପ୍ଲିଟ୍ ହେଇଛେ, ଘର ପ୍ରବେଶ ବି ନେଇ ହେବାର୍ ତାଲି। ଆଉ ଏଟା ରେଞ୍ଜର ଡିପାର୍ଟମେଣ୍ଟର ଅଛି, ଲେଖା ହେଇଥିବେ ୱାଚ୍ ଟାୱାର ବେନିଆଧସ ଲେଖା ହେଇଛି। ଆଉ ସାମ୍ନାକେ ଟିକେ ଯିବ ଦେଖେଇ ବୋଲେ ଆପଣଙ୍କୁ କିଛି ହିସାବରେ ଦିଶବା, ଲକ୍ କରାହେଇଛି। ଦେଖିପାରୁଥିବେ, ଘର ଏକଦମ ଚକାଚକ ଅଛି। ଆଉ ତଲର ଫ୍ଲୋର ସାଙ୍ଗେ ଧରଲେ ତିନି ମହଲା ଅଛି, ଏଇଟା ବି ଲକ୍ କରାହେଇଛି। ଆଉ ଏଟାକେ ଟିକେ ଘିଚମି ଠେଲମି ହେଲେ ବି ନି ହେବାର୍। ଦେଖିପାରୁଥିବେ, ଭିତର ଆଡ଼ୁ ଲକ୍ କରାହେଇଛି, ବାହାର ଆଡ଼ୁ ତ ଖୋଲା ବାଗି ଲାଗୁଛେ। ତ ମୁଇଁ ଖୋଲି ଦେଖୁଥିଲି, କାଇଁ ଭିତର ଆଡ଼ୁ ଲକ୍ କରାହେଇଥିବା ବୋଧେ, ସେଥିର୍ ଲାଗି ନାଇଁ ଖୋଲବାର୍ ଗେଟ୍। ତ ନୂଆ ଘରଟା ଫରେଷ୍ଟ ଡିପାର୍ଟମେଣ୍ଟର ଅଛି। ଆଉ ଆମର ବାଇକ୍ ଏଟା, ଆଉ ଜମନ ବାବୁ ଏନ ଛିଣ୍ଡା ହେଇଛେ, କାହିଁକି ଆମେ ଦୁଇ ଜଣ ହିଁ ଆସିଛୁ। ଦେଖିପାରୁଥିବେ, ବାଇକ୍ ଇନ ରଖା ହେଇଛେ। ଆଉ ଇଆଡ଼ୁ ଆସ୍ମୁ। ତ ବର୍ତ୍ତମାନ ସିଆଡ଼େ ଅଛି ୱାଟରଫଲ୍ ବେନିଆଧସର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ ଘର ବନିଛେ। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହ, ବହୁତ ଭଲ ଲାଗ୍ବା ଆଉ ଜବରଦସ୍ତ ଭିଉ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ। ତ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଇନର୍ ଭିଉ ନଜାରା। ଆଉ ଆମେ କଣ୍ଟାବାଞ୍ଜିରୁ ପହଲା ଗନୁ ବୋଧସ, ବୋଧସରୁ ପଲେଇ ଆସ୍ନୁ ଆମେ କାଣା କହେସନ୍ ଏଇଟା ବେନିଆଧସ। ତ ବେନିଆଧସରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଆମେ ପହଞ୍ଚବାର ଆଗରୁ ରାସ୍ତାରେ ଭାଇମାନେ ମିଳିଲେ, ଦେଖିପାରୁଥିବ ରାଇଡର ଗ୍ରୁପ ବାଲେ ଆସିଛନ୍ ତିନି ଜଣ। ଆଉ ଆକ୍ଚୁଆଲି ଏ ତିନି ଜଣ ଆସିଛନ୍ ଭୁବନେଶ୍ୱରରୁ। ତ ଦେଖିପାରୁଥିବେ ହେଲମେଟ୍ ବଗେରା ସବୁ ରଖିକରି ବର୍ତ୍ତମାନ ଯାଇଛନ୍ ଏବେ। ତ ଚାଲ ଆମେ ବି ଯିମା। ତ ଭାଇ ହ୍ୟାଲୋ, ନମସ୍କାର, ଜୁହାର, welcome back to my YouTube channel Dipatra Rider, ଆପଣ ମାନଙ୍କୁ ସ୍ବାଗତ କରୁଛେଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛଆଡ଼େ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ବେନିଆ ଧସ୍। ଆଉ ଲଗଭଗ ବହୁତ ଦୂର ଅଛି ବେନିଆ ଧସ୍। ତ ବର୍ତ୍ତମାନ ଚାଲ ଏବେ ଯିମା ସାମ୍ନାରେ ଆଉ ଦେଖମା କେନ୍ତା ଅଛି କେନ୍ତା ନେଇ। ତ ସାମ୍ନାରେ ଯାଇକରି ଦେଖମା ଭିଉ କାଣା ଦିଶୁଛି ଯେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଉଣ୍ଡ ଆସୁଛି, କେନ୍ତା ସାଉଣ୍ଡ ଆସୁଛି ଦେଖିପାରୁଥିବେ ବେନିଆ ଧସ୍ର। ଆଉ ଆକ୍ଚୁଆଲି ଯେ ଆମେ ଯେନ୍ ଯାଇଥିଲୁ ଗୋଧସ୍, ଗୋଧସ୍ରୁ ବହୁତ ଡେଞ୍ଜରସ୍ और ବହୁତ ଜବରଦସ୍ତ ସିନ୍ ଅଛେ ଏଇଟା। ତ ସାମ୍ନାରେ ଦେଖିପାରୁଥିବେ ଆପଣମାନେ କେନ୍ ହିସାବରେ ପାଣି ପଡୁଛି ଦେଖିପାରୁଥିବେ। ବେନିଆ ଧସ୍ର ୱାଟରଫଲ୍ ଦେଖିପାରୁଥିବେ ସାମ୍ନାରେ। ୱାଓ, ଆଉ ସିଆଡ଼େ ପାଣି ଯାଉଛି ଆଉ ଇଆଡ଼େ ପାଣି ପଡୁଛି। ତ ଆକ୍ଚୁଆଲି ଗୋଧସରେ ଯେନ୍ ହିସାବରେ ପାଣି ପଡୁଥିଲା ନିକେ ତାହାର ଇନଟା ବେଷ୍ଟ ଅଛେ ବେନିଆ ଧସର, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ସିଆଡ଼ୁ ଦିଶୁଛେ। ଗଲେ ଦିଶବା। ଆଉ ଇଆଡ଼ୁ ଟିକେ ସାମ୍ନାକେ ଯାଇକରି ଦେଖାମି ଆପଣମାନଙ୍କୁ କେନ୍ତା ଦିଶୁଛେ କେନ୍ତା ନାଇଁ। ତ ଇନ ଘର ବି ବନିଛେ ସେ ସାମ୍ନାରେ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ପାଣି ଯେନ୍ଟା ଆସୁଛେ, ପାଣିଟା ଇଆଡ଼ୁ ଆସୁଛେ ଏଇଟା। ଆଉ ପାଣି ହିସାବରେ ଆସିକରି ଏନ ପଡୁଛେ, ଦେଖିପାରୁଥିବେ ସାମ୍ନାରେ। ତ ବହୁତ ବଢିଆ ପଡୁଛେ ଏଇଟା ଭିଉ। ତ ସାମ୍ନାକେ ଟିକେ ଯାଇକରି ଉତରି କରି ଦେଖାବାକେ ପଡବା ଆପଣମାନକେ। ତ ଭାଇ ଜବରଦସ୍ତ ଭିଉ ହଉଛେ ଭାଇ, ଏକଦମ ଶାନଦାର ଭିଉ ହଉଛେ, ଇନ ଦେଖବାକେ ବହୁତ ବଢିଆ ଲାଗୁଛେ। ତ ସାମ୍ନାକେ ଆକ୍ଚୁଆଲି ମୁଁ ଯାଉଛେ ଆଉ ସାମ୍ନାରେ ଯାଇକରି ଆପଣମାନକେ ଦେଖାମି କେନ୍ତା ଅଛି ଇନଟା ଯେ। ତ ଦେଖିପାରବେ। ଆଉ ସାମ୍ନାରେ କିଛି ହିସାବରେ ଶିବଲିଙ୍ଗ ବି ଅଛି, ଦେଖିପାରୁଥିବେ। ସାମ୍ନାରେ ଟିକେ ଜୁମ୍ କରିମ ବୋଲେ କିଛି ହିସାବରେ ଦିଶବା, ଦେଖିପାରୁଥିବେ ଶିବଲିଙ୍ଗ ବନା ହେଇଛେ ଏଟା ହର ହର ମହାଦେବର। ଆଉ ବହୁତ ଜବରଦସ୍ତ ସିନ୍ ଅଛି ଭାଇ। ବର୍ତ୍ତମାନ ଉତରବାର ଲାଗି ତାର ରାସ୍ତା କେନା ଅଛି ଜାନି ନି ହେବାର। ତ ସର୍ଟକଟ ରାସ୍ତା ହଉଛି ଏଇଟା, ଦେଖିପାରୁଥିବେ। ଓ ମାଇ ଗଡ୍, ଓହୋ! ତ ହର ହର ମହାଦେବ ଦେଖିପାରୁଥିବେ, ଶିବଲିଙ୍ଗ ଅଛି ଏଇଟା। ହେ ପ୍ରଭୁ ଭୋଲେନାଥ। ତ ଇଆଡ଼ୁ କିଛି ହିସାବରେ ଉତରବାର ପଡୁଛି, ଦେଖିପାରୁଥିବେ ସାମ୍ନାରେ। ତ ଜଷ୍ଟ ବଲକି ଫାଇନାଲି ମୁଇଁ ପହଞ୍ଚି ଯାଇଛେ। ଆଉ ପଛଆଡ଼େ ଦେଖିପାରୁଥିବେ, ମୋର ପଛଆଡ଼େ କେତେ ହାଇଟ୍ ଅଛି। ଆଉ ସିଆଡ଼ୁ ହିଁ ଆସମି। ଆଉ ଇଆଡ଼ୁ ଭିଉଟା ଦେଖିପାରୁଥିବେ, ବହୁତ ବଢିଆ ଅଛି ବେନିଆ ଧସ୍। ୱାଓ! ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ ଫାଇନାଲି ପହଞ୍ଚି ଯାଇছি ସାମ୍ନାକେ, ଦେଖିପାରୁଥିବେ ଏଇନ କିଛି ହିସାବରେ ପାଣି ପଡୁଛି ଏଇଟା। ଆଉ ସାମ୍ନାରେ ପାଣି ପଡି ପଡି ଦେଖୁଛେ, ସେ ସାମ୍ନାରେ ଦେଖିପାରୁଥିବେ କେନ୍ତା ଅଛି। ଟିକେ ଜଷ୍ଟ ଜୁମ୍ କରିମ ବୋଲେ ଆପଣମାନକେ ଦିଶବା, ଦେଖିପାରୁଥିବେ ଗାଢା। ଆଉ ଇନର ଯେନ୍ ଭିଉ ପଏଣ୍ଟ ଅଛି, ଆକ୍ଚୁଆଲି ଭିଉ ପଏଣ୍ଟ ବହୁତ ଜବରଦସ୍ତ ଦିଶୁଛେ ଭିଉ ପଏଣ୍ଟ, ଦେଖିପାରୁଥିବେ। ଆଉ ପାଣି କେନ୍ ହିସାବରେ ପଡୁଛି ଦେଖିପାରୁଥିବେ ପାଣି। ଏନ୍ତା ଲାଗୁଛି କି ପାଣିକେ ଗରମ କରାହେଇଛି ଆର୍ ଯେନ୍ ବାଷ୍ପୀଭୂତ ବାହାରୁଛି, ସେ ବାଷ୍ପୀଭୂତ ପୁରା ଘୂର୍ଣ୍ଣି ବାତ୍ୟାରେ ପରିଣତ ହେଇଗଲା ବାର ଦିଶୁଛେ। ଦେଖ, ଜୁମ୍ କରିମ ବୋଲେ କିଛି ହିସାବରେ ଦିଶୁଛି, ଧୂପ ଜଲାଲା ବାର ଦିଶୁଛି ଆର୍ ପାଣି ଯେନ୍ ହିସାବରେ ପଡୁଛି ଦେଖିପାରୁଥିବେ। ଆଉ ସାମ୍ନାକେ କହିଲେ ଆଉ ଟିକେ ସାମ୍ନାକେ ଯାଇକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ ଏଇଟା ବର୍ତ୍ତମାନ ହିସାବରେ ଅଛି ଏଇଟା। ବହୁତ ବଢିଆ ଦିଶୁଛି ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଇଁ ବି ବିଶ୍ୱାସ ନି କରିଥିଲି ଯେ ନିକେ ଏନ୍ତା ବି ବେନିଆ ଧସର ୱାଟରଫଲ୍ ଥିବା ବୋଲିକରି। ଆଉ ଆକ୍ଚୁଆଲି ଖରା ମାସେ ଇନ ବେଶୀ ପାଣି ନି ପଡୁଛି, ଏଇଟା ଯେହେତୁ ବର୍ଷା ହେଇଛେ ବୋଲିକରି ବେଶୀ ପାଣି ଆଉଛେ। ଆଉ ଏଇ ପାଣିଟା କେନ ଆଉଛେ ସେଟା ତ କହି ନି ପାରେ। ଆଉ ଇନକୁ ଉତରବାର ଲାଗି ସିଆଡ଼େ ବି ସରପ୍ଲସ୍ ବନା ହେଇଛେ, ତ ଆମେ ସେ ସରପ୍ଲସ୍ କେ ନେଇକି ଅଲଗା ଅଲଗା ଜାଗାରେ ଉତରି ପକାନୁ। ତ ଇଆଡ଼େ ପାଣି କେନା ହେଇଛି ସେଟା ବି କହି ନି ପାରେ। ବର୍ତ୍ତମାନ ଇଆଡ଼ର ପାଣି ଦେଖିଥିବ କିଛି ହିସାବରେ ଅଛି। ଆଉ ସାମ୍ନାରେ ଦେଖାଇ ବୋଲେ ଆପଣଙ୍କୁ କେନ୍ତା ହିଁ ଦିଶବା, ଦେଖିପାରୁଥିବେ।
ବର୍ତ୍ତମାନ ଇଆଡ଼କେ ଯେନ୍ ପାହାଚ ଅଛି, ସେ ପାହାଚ ବି ଆପଣମାନକେ ଦେଖାମି, ଯାଉଛେ ସାମ୍ନାକେ। ତ ଚାଲ, ଭିଡିଓରେ ଏଣ୍ଡ ତକ ବନେ ରହ। ହର ହର ଶମ୍ଭୁ ମହାଦେବ ଶିବ ଶମ୍ଭୁ। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଇଗଲା ଆକ୍ଚୁଆଲି, ଲଗଭଗ 5:25 ହେଇଗଲା ନା। ତ ଆମକେ କଣ୍ଟାବାଞ୍ଜିକେ ବେନିଆଧସରୁ କଣ୍ଟାବାଞ୍ଜିକେ ଯିବା ଲାଗି ବହୁତ ଟାଇମ୍ ଲାଗିଯିବା। ତ ଦେଖିପାରୁଥିବେ, ଯେତେ ବି ପର୍ଯ୍ୟଟକ ଇନକେ ଆଏସନ୍, ବୁଲି ଆଏସନ୍, ତ ଇଆଡ଼ୁ ହିଁ ଉତରାସନ୍। ଦେଖିପାରୁଥିବେ, ଇନ ଏଟା ଷ୍ଟେପ୍ ବନା ହେଇଛେ, ପାହାଚ ବନା ହେଇଛେ, ଇଆଡ଼ୁ ଉତରି କରି ଇଆଡ଼କେ ଆଏସନ୍ ଆର୍ ଗାଧା ପାଧା କରସନ୍। ତ ବହୁତ ବଢ଼ିଆ ଅଛେ। ଆପଣମାନକେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ବେନିଆଧସର ୱାଟରଫଲ୍ ଦେଖିପାରୁଥିବେ। ଆଉ ଇନ କେତେ ଗାଢ଼ା ଅଛି କହିନି ପାରେ, ଲଗଭଗ 3 ଫୁଟ ପାଖାପାଖି ତ ଥିବା, ଆକ୍ଚୁଆଲି 3 ଫୁଟ ପାଖାପାଖି ଥିବା ହିଁ ଥିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ବେନିଆଧସ ୱାଟରଫଲ୍। କେନ୍ତା ଅଛେ? ଭଲ ଲାଗୁଛେ କି ନି? ଭଲ ଲାଗୁଛେ କି ନି ଲାଗବାର? ବେନିଆଧସ ଗୋଧସରୁ ଆର୍ ଜବରଦସ୍ତ ଅଛେ। ଆଉ ଦେଖିପାରୁଥିବେ, ସିଆଡ଼େ ପୁରା ସନ୍ଧ୍ୟା ହେଇଗଲା ନା, ସନସେଟ୍ ହଉଛେ। ତ ଏବେ ଆମକେ କଣ୍ଟାବାଞ୍ଜି ଯିବା ଲାଗି ବହୁତ ଟାଇମ୍ ଲାଗିଯିବା। ଆଜ ଗାଡ଼ି ବି ଟିକେ ଖରାପ ଅଛେ, ବେଶୀ ସ୍ପିଡ୍ ନେଇକେ 60-70 ପାଖାପାଖି ସ୍ପିଡ୍ ଯାସି, ତାରୁ ବେଶୀ ସ୍ପିଡ୍ ଭଗେଇ ଦେମି ବୋଲେ ଭାଇବ୍ରେସନ୍ ହେଇଯାସି। କେନ୍ତା ଅଛି? ଭଲ ଲାଗଲା କି ନି? ଭଲ ଲାଗଲା କି ନି ବେନିଆଧସ? ଭଲ ଲାଗୁଛି ତ? ଗୋଧସରୁ ବଢ଼ିଆ ଅଛି ନି କେଁ?
ବଢ଼ିଆ ଅଛି।
ଗୋଧସ ବି ଗୋଟେ ପ୍ରକାର ଠିକ ଅଛି ଯେ, ବାକି ଇନଟା ପାଣି ବେଶୀ ପଡୁଛି ନି କେଁ? ଗୋଧସର ଏଟା ଟିକେ କମ ହଉଛି। ଇନ ତଲକେ ଉତରବାର ସିଷ୍ଟମ ନି ନା ଯେ, ତଲକେ ଉତରବାର ସିଷ୍ଟମ ନି ନା। କେନ୍ ଆଡୁ ତଲକେ ଉତରବୁ? ସିଆଡୁ କେଁ? ସିଆଡୁ ଅଛି କି ନାଇଁ ଆଡୁ କାଁ ଜାନବ? ପଥର ମାନେ କେନ୍ତା କଟିଂ ହେଇଛି ଦେଖୁନ, ସେଟା କେନ୍ତା ହିସାବରେ କଟିଂ ହେଇଛି ପଥର ଯେ ଦେଖ, ପୁରା ସାଇଜ କରି କାଟଲା ବାରିଛି। ଠିକ ହେ? କେନ୍ତା ପାଣି କେନ୍ତା ପଡୁଛି ଦେଖ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବେନିଆଧସର ୱାଟରଫଲ୍ କିଛି ହିସାବରେ ଥିଲା। ଆଉ ବର୍ତ୍ତମାନ ଏବେ ଭିଡ଼ିଓ ଅଫ୍ କରମୁ। I Hope video ଯଦି ଭଲ ଲାଗେ, ଲାଇକ୍ କରବେ, ସେୟାର କରବେ ଏଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରି ରଖବେ ନେକ୍ସଟ ଭିଡ଼ିଓ ଦେଖବାର ଲାଗି। ତ ଭିଡ଼ିଓ ଅଫ୍।